बोल राधा माधव की जय। बोल चैतन्य ठाकुर की जय। प्रेम से राधा रानी जय। बोल भाई प्रेम से।
ରାଧେ।
ଉପସ୍ଥିତ ସଂକୀର୍ତ୍ତନ୍ୟ ମଣ୍ଡଳୀ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଗୌର ଭକ୍ତ ପ୍ରେମୀ, ଆଜି ମହଲ ସଂକୀର୍ତ୍ତନ୍ୟ ମଣ୍ଡଳୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ତାର କୀର୍ତ୍ତନ୍ୟ ଆରମ୍ଭ କରିବାକୁ ଯାଉଛି। ଯଦି ଆମମାନଙ୍କର କଳା ପ୍ରଦର୍ଶନରେ କିଛି ଭୁଲ ବା ତ୍ରୁଟି ରହିଯାଏ, ନିଜ ସ୍ନେହର ଭାଇ ଓ ଭଉଣୀ ହିସାବରେ କ୍ଷମା କରିଦେବେ, ଏତିକି ଆମର ପ୍ରାର୍ଥନା। बोल वृंदावन बिहारी लाल की जय। बोल राधा माधव की जय। बोल चैतन्य ठाकुर की जय। प्रेम से राधा रानी की जय। बोल भाई प्रेम से। ପିଲାମାନେ ଭଲ ଭଲ କାଣା ଚାଲିଛେ ରେ ପିଲେ? କୀର୍ତ୍ତନ ଚାଲିଛେ। बोल वृंदावन बिहारी लाल की जय। बोल राधा माधव की जय। बोल चैतन्य ठाकुर की जय। प्रेम से राधा रानी की जय।
ଏ ରୋହନ। ଏ, ଆନୁଜନ କି? ଦେ, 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 ଦେ।
ସମ୍ପ୍ରଦାୟ ଏହି ଗ୍ରାମର ସର୍ବଦେବା ଦେବୀ କି। बोले भाई प्रेम से, प्रेम से।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ।
ହେ ରାଧା ମାଧବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ କୁଞ୍ଜ ବିହାରୀ। ହେ ରାଧା ମାଧବ। ହେ କୁଞ୍ଜ ବିହାରୀ।
ବାଡ଼ି ଉଠେଇ ନେବୁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ।
ନତମସ୍ତକ ହେଉଛି। ତ ବାବୁ, ଏ ହେଉଛି ଜ୍ଞାନର ସାଗର ବା ବିଦ୍ୟାର ସାଗର।
ଆଚ୍ଛା।
ଏହି ସାଗର ମଧ୍ୟରେ ଆମେ ସାମାନ୍ୟ ମାତ୍ର। ଯଦି ଆମ କଳା ପରିବେଷଣରେ କିଛି ଭୁଲ ବା ତ୍ରୁଟି ହୋଇଯାଏ, ତାହେଲେ ଆମକୁ ନିଜର ଝିଅ ଭାବି ବା ପୁଅ ଭାବି କ୍ଷମା କରିଦେବେ ବୋଲି ଆମର ଆଶା। ତ ବାବୁ, ଯେକୌଣସି କଳା କ୍ଷେତ୍ରରେ ସର୍ବପ୍ରଥମେ ମଙ୍ଗଳ ଯୁଗ ଆଚରଣ, ମଙ୍ଗଳାଚରଣ କରାଯାଏ।
ଆଚ୍ଛା, ଆଚ୍ଛା।
କବି କାବ୍ୟ ମଙ୍ଗଳମ ଆଚରେତ୍, ମଙ୍ଗଳମ ଆଚରେତ୍ ଇତି ମଙ୍ଗଳାଚରଣ। ଯଦି ଗୋଟିଏ କବି ତାର ଲେଖନୀ ଆରମ୍ଭ କରେ, ସେ ମଧ୍ୟ ଗୋଟେ ମଙ୍ଗଳାଚରଣ କରିଥାଏ ବାବୁ। ତ ଆଜି ଆମକୁ ଏହି ସ୍ଥାନରେ ମଙ୍ଗଳାଚରଣ କରିବାର ନିତାନ୍ତ ଆବଶ୍ୟକ ଅଟେ ବାବୁ।
ଆଚ୍ଛା, ଆଚ୍ଛା।
ତ କଣ ଅଛି ବାବୁ?
ହଁ।
ସଂକୀର୍ତ୍ତନ ଆରମ୍ଭ କରି।
ଏ ପିଲେ, ପିଲାମାନେ ବୋ, ଭଲ୍ ଭଲ୍ ତ? କାଣା ଚାଲିଛେ? ପାଠ କୀର୍ତ୍ତନ ଚାଲିଛେ। ଆରେ ଘିନ୍ଦରି ଘିନ୍ଦା ଖ, ଆରେ ଘିନ୍ଦରି ଘିନ୍ଦା ଖ, ଆରେ ଘିନ୍ଦରି ଘିନ୍ଦା ଖ। କେନାଲ ବନ୍ଦ ଅଛେ ହୋ। କେତେ ଖପସି ଝୁରି ଟାମଡ଼ି ବଜେ ଯ, ଟାମଡ଼ି ଯିବ। ଏ ପିଲେ!
ସଂକୀର୍ତ୍ତନ ଆରମ୍ଭ କରି।
ଓ, ତୁମର ଟୋପି ଅଲଗା। ନାଇଁ ଦିଶବା।
ବିଭକ୍ତ।
ଆଚ୍ଛା, ଆଚ୍ଛା।
ମଙ୍ଗଳାଚରଣ ହେଉଛି ତ୍ରିବିଧ ପ୍ରକାର। ନମସ୍କାର, ଆଶୀର୍ବାଦ ଏବଂ ବସ୍ତୁ ନିବେଦନ। ସମର୍ଥ ଶ୍ରୀ ଜୟଦେବ ସକଳ ବର୍ଣ୍ଣିଛି, ନମସ୍କାର ଆଶୀର୍ବାଦ ଗ୍ରନ୍ଥ ସୂତ୍ରେ ଅଛି।
ଆଚ୍ଛା, ଆଚ୍ଛା।
ଶ୍ରୀ ଜୟଦେବ ଯାହାକି ବର୍ଣ୍ଣନା କରିଛନ୍ତି ନମସ୍କାର ଏବଂ ଆଶୀର୍ବାଦ। ତ ଆଜି ଆମକୁ ସେଇ ଭଗବାନଙ୍କର ଆଶୀର୍ବାଦ ରୂପକ ମଙ୍ଗଳାଚରଣ କରିବାର ଆମର ଏକାନ୍ତ କର୍ତ୍ତବ୍ୟ ଅଟେ।
ବେଶ, ବେଶ।
ତ ପଦ କଣ ଅଛି ବାବୁ? ଯଦବାତି ସତାଂ କୃଷ୍ଣ କୈବଲ୍ୟମପି ଯଦବାତି ସତାଂ କୃଷ୍ଣଂ କୈବଲ୍ୟମପି ଦୁର୍ଲଭମ୍। ଖଳନାମ ଦଣ୍ଡ କୃତମଶୋକଂ କୃଷ୍ଣ ତନୋତୁ ମେ। ଯେଉଁ କୃଷ୍ଣ ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି ତଥା ଦୁଷ୍ଟମାନଙ୍କୁ ଦଣ୍ଡ ବିଧାନ କରନ୍ତି, ଆଜି ସେଇ କୃଷ୍ଣ ଉଭୟ ସଂକୀର୍ତ୍ତନ୍ୟ ଦଳ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କର ତଥା ଏହି କନ୍ଧ୍ରା ଗ୍ରାମର ସମସ୍ତଙ୍କର ସର୍ବମଙ୍ଗଳ ହେଉ। ବୋଲ ଆନନ୍ଦମୟ ସାଗରେ ହରି ହରି।
ମଙ୍ଗଳ ଶୁଭ ଲଗନେ ଆଜ।
ଏ ପିଲେ, ଧୀର ପାଏନ୍ ପଥର କାଟେ। କଲେ କଲେ ଯିମା।
ନା, ଥୁତନା
ଚାଲ, ଯାଇ ଦିଅ। ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ୍ୟ, ସେହି ସ୍ଥାନକୁ ବୋଲାଯାଏ ଗୋଳକ ବୃନ୍ଦାବନ। ତ ବାଦ୍ୟ କାଁ ବୋଲୁଥିବା?
କାଁ ବୋଲ?
ଆରେ ଯା ବୁଲି ଯା ବୃନ୍ଦାବନକେ, ଯା ବୁଲି ଯା। ଯା ବୁଲି ଯା ବୃନ୍ଦାବନକେ, ଯା ବୁଲି ଯା ବୋଲ। ପୁରା ପ୍ୟାର ସେ ଯିମା।
ଧୀରେ ଧୀରେ।
ମଙ୍ଗଳ।
ଏବଂ ଭଗବାନ।
ଆଲୁ ବାଇଗଣ ଆର୍ ପାତଲଘଣ୍ଟା।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଯେଉଁ ଗୁରୁ ଅନ୍ଧାର ରୂପକକୁ ଦୂର କରି ଆଲୋକକୁ ରାସ୍ତା ଦେଖେଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ ବାବୁ। ତ ଯେହେତୁ ଆମେ ଗୁରୁଙ୍କ ବିଷୟରେ ଆଲୋଚନା କରୁଛୁ, ସେ ଗୁରୁଙ୍କ ପାଇଁ ପଦଟି ଆସୁଥିବ ବାବୁ।
ଆଚ୍ଛା।
ପଦ କଣ ଆସୁଛି ବାବୁ?
କଣ?
ଗୁରୁ ପିତା ମାତା ଗୁରୁ ଜ୍ଞାନଦାତା ଗୁରୁ ଜଗତ। ଗୁରୁ ଅନ୍ନଦାତା ଗୁରୁ ଲୋକଦାତା ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଆତ୍ମା ପରମ କାରଣ ଗୁରୁ ଶ୍ରୀ ସଚିନନ୍ଦ। ଗୁରୁ ଚରଣେ
ବାସ୍, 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 ବାସ୍।
ତୁମେ ଏକ ସତ୍ୟ। ଅନାଦି କାଳରୁ।
ଏ ଭାଉଜ, ଭାଉଜ।
ତୁମେ ଏକ ସତ୍ୟ, ସତ୍ୟ ଗୌର ସୁନ୍ଦର। ମଙ୍ଗଳ। ଶୁଭ ମଙ୍ଗଳ। ଗୁରୁ ପାଦେ କୋମଳ।
ବାସ୍, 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 ବାସ୍।
ମଙ୍ଗଳ।
ବାସ୍, ଟିକେ ଖାଲି ଜଷ୍ଟ ଲାଇଟ୍ ଢାଞ୍ଚା।
ଶୁଭ ମଙ୍ଗଳ। ଗୁରୁ ପାଦେ କୋମଳ।
କରୁଛି ଆବାହନ ଗୁରୁ ପାଦେ ଶରଣ। ବିରାଜ କର।